ତ ଦେଖିପାରୁଥିବେ, ବହୁତ କମ୍ ପିଲା ଆସିଛନ୍ତି ଆଉ ସମୟ ହେଇନି ନା।
ହ୍ୟାଲୋ ଗାଇଜ୍, ଏନାଦର ବ୍ଲଗ୍ସ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଉଠି ଉଠାକି ପୁରା ବ୍ରସ୍ କରି କରାକି ତ ଜଷ୍ଟ ବସିଛେ। ତ ଦେଖିପାରୁଥିବେ, ରୁଟିକା ଖାଏନି କାଲିଠି। ତ ତରକାରୀ ଆପଣ ଦେଖୁଥିବେ, ସେଇଟା ଡାଲି ତରକାରୀ ଏତେ ଟେଷ୍ଟ ବି ଥିଲାନି, ସେଥିପାଇଁ ଆମେ ଖାଇଲୁନି। ତ ମୁଁ ବି ଖାଇଥିଲି, 2ଟା ଖାଇଥିଲି, ଆଉ କେତେଟା ଅଛି ବାକି, ସିଏ ଖାଇନଥିଲା, ସେଥିପାଇଁ ବାକି ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ରୁମ୍ଟା ସେଟଅପ୍। ପାଠ ପଢ଼ା ପାଇଁ ଏଇଠି ହିଁ ଆମେ ପଢ଼ୁ। ତ ସେଇଟା ଆପଣ ଦେଖିପାରୁଥିବେ। ତ ସେଠି କିଛି ବହି ଫହି ରଖା ହେଇଛି। ତ ଏଇଠି ଗୋଟେ
ଆମେ ଯାଇକି ପଢିଯିବା।
ଏଇଠି ଗୋଟେ ଥିଲା ଭଦ୍ରକର ପିଲାଟା।
ହଁ, ତ ଛୋଡ଼ି।
ଦେଖିପାରୁଥିବେ। ତ ଇଏ ନାହିଁ, ତ ପଳେଇଛି ସିଏ ଘରକୁ ବହୁତ ଦିନ ହେଲା। ତାଙ୍କ ବାପାଙ୍କ କ'ଣ ଅସୁବିଧା ହେଇଛି, ସେଥିପାଇଁ ସେ ପଳେଇଛନ୍ତି। ତ ଆମେ ବର୍ତ୍ତମାନ ଅଛୁ 3 ଜଣ। ତ ଏଇଟା +2 ପିଲାଟା, ଏଇଠି +2 ପିଲାଟା ରୁହେ ଏଇଠି। ତ ସିଏ ବର୍ତ୍ତମାନ ଗଲା, ତାର ଥିଲା 7ଟା କେତେରେ, ତ ସିଏ ପଳେଇଲା। ତ ବର୍ତ୍ତମାନ ମୁଁ ଯିବି। ତ ଇଏ ଯିବନି ଆଜି କୋଚିଂ। ଦେଖିପାରୁଥିବେ, ପୁରା ଡ୍ରେସରେ ଖୋଲିକି ପୁରା ବସିଛି ଆଉ ଭୋକ ଲାଗୁଛି ତାକୁ ବୋଧେ। ଆଉ ତ କାଲି ସେଇ କଦଳୀକା ଆଣି ଦେଇଥିଲେ ଘରୁ, ତ ସେ ଖାଉଛି। ତ ଦେଖିପାରୁଥିବେ ଆମ ରୁମ୍ଟା କେମିତି ହେଇଛି। ସୋ ଏଇଟା ଆମ ରୁମ୍ଟା ଦେଖିପାରୁଥିବେ। ତ ଏ ଝରକା ନା, ଏଇଟା ଝରକା ଯଦି ଖୋଲା ରହିବ ନା, ମଶା ବହୁତ ପଶେ, ସେଥିପାଇଁ ଆମେ ସେଟା ଲଗେଇ ଦେଇଛୁ। ତ ଏଇଟା ଗୋଟେ ଝରକା, ଏଇଟା 4ଟା ସୁଇଚ୍ ବୋର୍ଡ଼ ଅଛି। ଏଇଟା ଗୋଟେ, ଏ ସାଇଡ଼୍ରେ ଗୋଟେ। ତାକୁ କେମିତି ପଡ଼ିଛି ଦେଖନ୍ତୁ ପୁରା। କାଲି ଖାଇବା ଆଣିଛି ସେ, କିନ୍ତୁ ଖାଇନି। ତାର କ'ଣ ହେଲା ମୁଁ ଜାଣିନି। ତ ଏଇଟା କବାଟଟା, ତ ବାହାରିବାକୁ ଏଇଟା ଦିଆହେଇଛି। ଏଇ ସାଇଡ଼୍ରେ ଏଇ ଗଳିରେ ଯାଇତେ ହେବ। ତ ଏଇଟା ଆପଣ ଦେଖିବେ, ଏଇ ସାଇଡ଼୍ରେ ହିଁ ପାହାଚ ଅଛି, ଆମ ପାଖରେ ରହିଛି, ପାହାଚ ପାଖରେ ହିଁ। ତ ଇଆଡ଼େ ଗୋଟେ ରାସ୍ତା ଅଛି। ତ ବର୍ତ୍ତମାନ ଯିବା। ଆପଣମାନେ ଦେଖିପାରୁଥିବେ ଏଇଟା ବାହାରଟା। ତ ଏଇଟା ପୋଖରୀଟା ଆପଣ ଦେଖୁଥିବେ। ତ ଏ ରାସ୍ତା ଦେଇକି ମୁଁ ଯିବି ବର୍ତ୍ତମାନ। 400 ମିଟର କାନ୍ଥ ହବ ବୋଧେ। ପିଜୁଳି ଗଛ ବହୁତ ପିଜୁଳି ପଡ଼ିଛି, ଦେଖିପାରୁଥିବେ। ରାତି ସାରା ପୁରା ବାଦୁଡ଼ିକା ପୁରା ହଲଉଥାନ୍ତି ଗଛଟାକୁ। ପଡ଼ିଛି, ଆପଣ ଦେଖୁଥିବେ। ଫୁଲ କେତେ ବଢ଼ିଆ ହେଇଛି, ଆପଣ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତ ଏଇଠି ଗୋଟେ ସର୍ଟକଟ୍ ଅଛି, ମୁଁ ସେଇ ସର୍ଟକଟ୍ ଦେଇକି ହିଁ ଯିବି। ତ ଏ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଏଇଟା ଗୋଟେ ସର୍ଟକଟ୍ ରାସ୍ତାରେ, ମୁଁ ସେଇ ସର୍ଟକଟ୍ ରାସ୍ତାରେ ହିଁ ଯିବି। ଘାସ ହେଇଛି, ପୁରା ଓଦା ହେଇଛି। ରାତିରେ ବର୍ଷା ହେଇଥିଲା, ତ ଜାଗାଟା ପୁରା ଓଦା ହେଇଛି। ବର୍ତ୍ତମାନ ରୋଡ଼ ପହଞ୍ଚିଗଲି। ଦେଖିପାରୁଥିବେ, ଫାଙ୍କା ଫାଙ୍କା ଦେଖାଯାଉଛି। ଆସିନଥିବେ ପ୍ରାୟ ଲାଗୁଛି ମୋତେ, ଖୋଲା ହେଇନି। ଆଗୁଆ ପଳେଇ ଆସିଛି ବୋଧେ ମୁଁ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ବିଦ୍ୟାପୀଠ କ୍ଲାସେସ୍। ତ ବେଶୀ ପିଲା ଆସିନାହାନ୍ତି, ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ବହୁତ କମ୍ ପିଲା ଆସିଛନ୍ତି ଆଉ ସମୟ ହେଇନି ନା, ମୁଁ ଟିକେ ଆଗୁଆ ଆସିଛି, ସେଥିପାଇଁ ବହୁତ କମ୍ ପିଲା ଅଛନ୍ତି ଏଇନା। ତ ଦେଖନ୍ତୁ ଭିଡ଼ିଓଟିକୁ ଆଗକୁ। ତ ଗୋଟେ ଗୋଟେ କରିକି ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ତ ଆଉ ଟିକେ ପରେ ଆପଣ ଦେଖିବେ, ପୁରା ବେଞ୍ଚ ଜାଗାରେ ଜାଗା କୁଳାଏନି, ତ ଛୁଆମାନେ ସବୁ ପଛ ଆଡ଼େ ପଳେଇ ଆସନ୍ତି। ତ କିଛି ପିଲା ଅଲଗା ଚେୟାର ନେଇକି ଆସନ୍ତି, ନହେଲେ କୁଳାଏନି ଜାଗା। ଜାଗା ପୁରା ବହୁତ ସର୍ଟେଜ୍। ବହୁତ ଏତେ ବି ବଡ଼ ରୁମ୍ ନୁହେଁ, ଠିକ୍ ମିଡ଼ିୟମ୍ ସାଇଜ୍ର ରୁମ୍ଟା ଏଇଟା। ତ ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର କ୍ଲାସ୍ ସରିଯାଇଛି। ତ ମୁଁ କ୍ଲାସ୍ରେ ଉଠି ପାରିଲିନି, କ୍ଲାସ୍ ହେଉଥିଲା ବେଳେ ତ ମୋର ନୋଟ୍ ଲେଖା ହେଉଥିଲା, ସେଥିପାଇଁ ଉଠିଗଲାନି। ତ ବର୍ତ୍ତମାନ ପଳେଇବା।
ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପୁରା କୋଚିଂରୁ ପଳେଇ ଆସିଛି। ତ ଆମର ଟିଉସନ୍ ଛୁଟି ହୋଇଗଲା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବେଡ଼କୁ। ତ ସାଙ୍ଗମାନେ, ଆଜିକା ଭିଡ଼ିଓଟି ଇଏ ଥିଲା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇଦେବେ ଆଉ ଲାଇକ୍ କରତେ ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏକ ଭିଡ଼ିଓରେ ଦେଖାବା।